ମୁଁ ତୁମଠାରୁ ଏଇଥିପାଇଁ ଦୂରେଇ ଯାଉଥିଲି, କାହିଁକି ନା ସେମିତି ନ ହେଇଥିଲେ କୃଷ୍ଣ ଭାଇକୁ ତାଙ୍କ ମାଆଙ୍କ ଭଲ ପାଇବା ମିଳିନଥାନ୍ତା। ଇନ୍ଦ୍ରାଣୀ ମା ସର୍ତ୍ତ ରଖିଲେ ଯେ ତମେ ଯଦି ରୁବିକୁ ନିଜର କରିଦେବ, ତାହେଲେ ସେ କୃଷ୍ଣ ଭାଇଙ୍କୁ ମାଙ୍କୁ ଭଲ ପାଇବା ଦେବେ। ତାଙ୍କ ପାଖକୁ ସେ ସବୁଦିନ ପାଇଁ ଫେରିଯିବେ। ତମେ ତ ଜାଣିଛ, ମୋର ଏ ଜୀବନକୁ ମୁଁ କୃଷ୍ଣ ଭାଇଙ୍କର ଋଣ ବୋଲି ଭାବେ। ଏ ଜନ୍ମରେ ତ ମୁଁ ସେ ଋଣ ଶୁଝି ପାରିବିନି, କିନ୍ତୁ ମୁଁ କୃଷ୍ଣ ଭାଇଙ୍କୁ ତାଙ୍କ ମାଙ୍କୁ ଭଲ ପାଇବା ଦେଇ ସେ କିଛି ଋଣ ଶୁଝି ପାରିବି ବୋଲି ମୁଁ ଭାବିଥିଲି। କିନ୍ତୁ
ତାଙ୍କୁ ବାହାରକୁ ନିଅ।
ସାର୍ ଉଠନ୍ତୁ, ସାର୍ ବାହାରକୁ ଚାଲନ୍ତୁ, ସାର୍ ଉଠନ୍ତୁ।
ମୁରଲି,
ସାର୍ ଉଠନ୍ତୁ।
ସାଇଡ୍ ହୁଅ ମୁରଲି, ଆମକୁ ଚେକ୍ କରିବାକୁ ଦିଅ।
ନାଇଁ, ମୋ ତୃଷ୍ଣାଙ୍କର କିଛି ହେଇନି, ସେ ମୋଠୁ ଦୂରେଇ ଯାଇପାରିବେନି। ତୃଷ୍ଣା, ତୃଷ୍ଣା ଉଠ, ତୃଷ୍ଣା, ତାଙ୍କର କିଛି ହେଇନି। ତୃଷ୍ଣା, ତୃଷ୍ଣା।
ପ୍ଲିଜ୍ ମୁରଲି, କାମ୍ ଡାଉନ୍, ସମ୍ଭାଳ ନିଜକୁ, ଆମକୁ ଆମ କାମ କରିବାକୁ ଦିଅ। ନର୍ସ, ତାଙ୍କୁ ଏଠୁ ନେଇଯାଅ।
ତୃଷ୍ଣା, ତୃଷ୍ଣା ଉଠ, ତୃଷ୍ଣା।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି, ଆପଣଙ୍କ ହାତ ଯୋଡୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।